ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ରାହୁ ଚଳନ ବିଷୟରେ କହିବି। ରାହୁ ଚଳନରେ ମେଷ ରାଶିର କି ଫଳ ପାଇବେ, ମେଷ ରାଶି ବ୍ୟକ୍ତି କି ଫଳ ପାଇବେ? ରାହୁ ବର୍ତ୍ତମାନ ଆମର ମୀନ ରାଶିରୁ ପରିବର୍ତ୍ତିତ ହୋଇ ସ୍ଥାନ ପରିବର୍ତ୍ତନ କରି କୁମ୍ଭ ରାଶିକୁ ଗମନ କରୁଛନ୍ତି। ଆଉ ସେଠି ଏଇଟା ବକ୍ରି ଚଳନ। ଆଚ୍ଛା, 29 ମେ 2025ରୁ 25 ନଭେମ୍ବର 2026 ପର୍ଯ୍ୟନ୍ତ ରାହୁ ସେଠି ରହିବେ। ଆଉ ମେଷ ରାଶି ପାଇଁ ଏଇଟା ହେଉଛି ଏକାଦଶ ସ୍ଥାନ। ଏକାଦଶ ସ୍ଥାନ, ଏକାଦଶସ୍ଥ ରାହୁ ସବୁବେଳେ ଭଲ ଫଳ ଦିଅନ୍ତି। ମାନେ ଏହା ମାନେ ଏକାଦଶ ରାହୁ ଯେଉଁ ଫେଭରେବୁଲ୍ ସ୍ଥାନ, ଆଉ ଯାହାଫଳରେ ତୁମେ ନିଜର ଗୋଲ୍ ହାସଲ କରିପାରିବ। ମେଷ ରାଶି ବ୍ୟକ୍ତି ନିଜର ଗୋଲ୍ ହାସଲ କରିପାରିବେ ଆଉ ସେମାନେ ହୃଦୟରୁ ଯାହା ଚାହୁଁଛନ୍ତି ସେସବୁ କରିପାରିବେ ଆଉ ସେସବୁ ଇଚ୍ଛା ପୂରଣ ହେବ ତାଙ୍କର। ଆଉ ଯାହା ସବୁ ଲଙ୍ଗ୍ ପ୍ଲାନ୍ କରିଛନ୍ତି ସେସବୁ ପୂରଣ ହେବ ଆଉ ଇନକମ୍ ମଧ୍ୟ ବଢ଼ି ଚାଲିବ। ତା ସହିତ ଆପଣମାନଙ୍କର ସର୍ଭିସ୍ କ୍ଷେତ୍ରରେ ମଧ୍ୟ ଆପଣ ପ୍ରମୋସନ୍ ପାଇବେ, ସେଲେରୀ ମଧ୍ୟ ବଢ଼ିବାର ଅଛି। ଆଉ ତାଙ୍କ ସହିତ ସେମାନଙ୍କର ଆତ୍ମବିଶ୍ୱାସ ମଧ୍ୟ ଦୃଢ଼ ହେବ ଆଉ ଇମ୍ପ୍ରୁଭ୍ ହେବ ମଧ୍ୟ। ମାନେ ସବୁ କ୍ଷେତ୍ରରେ ମାନେ ଇନକମ୍ ବଢ଼ି ବଢ଼ି ଚାଲିବ। ଆଉ ରିଲେସନସିପ୍ରେ ଯେଉଁ ରୋମାଣ୍ଟିକ୍ ରିଲେସନରେ ଯେଉଁମାନେ ରୋମାଣ୍ଟିକ୍ ରିଲେସନସିପ୍ ଭଲ ହେବ। ଆଉ ତା ସହିତ ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଜନେସ୍ରେ ସେମାନଙ୍କର ଭଲ ପରିସ୍ଥିତି ଆସିବ, ବିଜନେସ୍ ଭଲ ଚାଲିବ। କିନ୍ତୁ ଷ୍ଟକ୍ ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ଟିକେ ଦେଖି ଚାହିଁ ଟିକେ କରନ୍ତୁ। ଆଉ ଫାଇନାନ୍ସିଆଲ ଷ୍ଟାଟସ୍ ସମସ୍ତଙ୍କ ମାନେ ମେଷ ରାଶି ବ୍ୟକ୍ତି ପାଇଁ ବହୁତ ଭଲ ଅଛି। ତା ସହିତ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବାର ରହିଛି, ଯୋଗ ଦେଖାଯାଉଛି। ଆପଣମାନେ ପ୍ରତିକାର ସ୍ୱରୂପ ବୁଧବାର ଦିନ କଳା ତିଳ ମାନେ ଯେଉଁ ରାଶି କହୁଛନ୍ତି, ସେ ରାଶିକୁ ମନ୍ଦିରରେ ଦାନ କରନ୍ତୁ ଆଉ ଆ ଦ୍ୱାରା ଆପଣ ବହୁତ ଭଲ ଫଳ ପାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, thank you all.